ଅଘରିଆ ସମାଜର ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରୁଥିବା ସମାଜର ସଭାପତି ଶୁଭ୍ରାଂଶୁ ଭାଇ, ଗୁରୁଲ ହାଇସ୍କୁଲରୁ ରିଟାୟାର୍ଡ ଟିଚର ବୋଲେ ସମୟ ଜାନସନ୍ ଆଜ୍ଞା ସମସ୍ତଙ୍କୁ। ତାର ସାଙ୍ଗେ ସାଙ୍ଗେ ଲିଲି ପଟେଲ, ଯିଏକି କବି, ସମ୍ମାନିତ ମଞ୍ଚ ସାମ୍ନାରେ ବସିଥିବା ଅଘରିଆ ସମାଜର ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ବହୁତଟେ ଗାଁରେ ଗନ୍ତିଆ ମାନେ ବି ଅଛନ୍ ଇନେ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର।
ଅଘରିଆ ସମାଜ ସାର୍, ବଲାଙ୍ଗୀର ଅଘରିଆ ସମାଜ।
ଚାଷୀର ସମସ୍ୟାର କଥାକେ ଯେତେବେଳେ କହୁଛୁ, ଆମେ ଘୋଷଣା କରିଥିଲୁ ଇଲେକ୍ସନ ପୂର୍ବରୁ ଯେ ଯେନ୍ ଦିନେ ଆମର ସରକାର ଶପଥ ଗ୍ରହଣ କରବା, 24 ଘଣ୍ଟା ଭିତରେ ପ୍ରଥମ କ୍ୟାବିନେଟରେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରମୁ, 3100 ଟଙ୍କା। ଆଉ ଏଇଟା ଗୋଟେ ଚାଷୀ କୂଳକେ ବହୁତ ବଡ଼ ରିଲିଫ ହେ। ଆମେ ସେ କଥାରେ କାୟମ ରହିଛୁ। ନିଶ୍ଚିତ ଭାବରେ ଆମର କହିବାରଟା ଆଉ କରବାରଟା ଭିତରେ ଫରକ କିଛି ନାହିଁ। ଦ୍ୱିତୀୟ କଥା ହେଲା ଯେ 84 ଘର ଅଘରିଆ ସମାଜ ନିଶ୍ଚିତ ଭାବରେ ଆପଣମାନେ ସେବା କାର୍ଯ୍ୟରେ, ଶୁଭ୍ରାଂଶୁ ଭାଇ ଯେତେବେଳେ ଗ୍ରୁପରେ ଆପଣମାନଙ୍କର ଫଟୋ ପଠାସନ, ମୋତେ ବି ଗୋଟେ ଗୋଟେ କପି ପଠାସନ ଗାଏ ଗାଏ, ଆପଣମାନେ ଯେ ପ୍ରକାର ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍, ସମାଜର ଯେନ୍ମାନେ ଅନ୍ତିମ ଧାଡ଼ିରେ ଅଛନ୍ ତାଙ୍କର ଲାଗି ଆର୍ଥିକ ସାହାଯ୍ୟ କରୁଛନ୍, ଏଇଟା ସମାଜ ପ୍ରତି, ଦେଶ ପ୍ରତି ଆଉ ଆପଣମାନଙ୍କର ଏଇ ଚାଲିଚଳନି ଆଉ ସଂସ୍କୃତିକେ ରକ୍ଷା ପ୍ରତି ଗୋଟେ ଅନନ୍ୟ ଅବଦାନ ହେ। ଏଥିର୍ଲାଗି ଆଉ ଥରେ ମୁଁ ଧନ୍ୟବାଦ ଦଉଛି। ଆପଣମାନଙ୍କର ଉଦ୍ବେଗ କେ ନେଇକିରି ଗତଥର ଯେନ୍ ପ୍ରକାର ଆପଣମାନଙ୍କୁ ବିଶ୍ୱାସଘାତ କରାଗଲା, ନିଶ୍ଚିତ ଭାବରେ ଏଇଟା ହୃଦୟ ବିଦାରକ ହେ। ଅଘରିଆ ସମାଜ ନାଁରେ ଆପଣମାନଙ୍କୁ ଜମି ଦେବାର ଲାଗି ପ୍ରତିଶ୍ରୁତି ଦେଇଥିଲେ ବିଗତ ସରକାର, ତାହାକେ ଯେତେବେଳେ ଆଉ ଗୋଟେ ସମାଜ, ଯିଏକି ଆମର ଆପଣଙ୍କର ମୂଳ ସମାଜ ନୁହେଁ, ସେନ୍ତା ଜଣେ ହଡ଼ପ କରବାର ପ୍ରୟାସ କରୁଥିଲେ, ଆମର ଇଣ୍ଟରଭେନସନ, ଆପଣମାନଙ୍କର ପ୍ରୟାସ ଯୋଗୁଁ ସେଟା ଅଟକିକିରି କିଛି କାଂଶରେ ରହିଛି। ତାହାକେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କର୍ମା। ଆଉ ଗତଥର ମଧ୍ୟ ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କର ସେ ଜମି ସୁରକ୍ଷା କରବାର ଲାଗି। ଓଡ଼ିଶା ସରକାରଙ୍କର ତତ୍କାଳୀନ ଲେଖା କରାହେଇଥିଲା, ବିଧାନସଭାରେ ବି ଉଠା ହେଇଥିଲା। ଇହାଦେ ଯେତେବେଳେ ଆମେ ସରକାରକେ ଆସିଲୁନ, ଏଇଟା ଆମର ଦାୟିତ୍ୱ ଆଏ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଭେଟିଥିଲେ, ସେ କଥା ବି ମୋର ଖବର ଅଛି, ମୋର ବି କଥା ଆପଣମାନେ କହିଥିଲେ। ତ ଆଗାମୀ ଦିନରେ ସେଇ କଥାଟା କେନ୍ତାକିରି ଆପଣଙ୍କର ହକଟା ଆପଣଙ୍କର ନିକେ ଆସବା, ମୁଁ ନିଶ୍ଚିତ ଭାବରେ ଏଥିର୍ ଲାଗି ପ୍ରୟାସ କର୍ମି। ଆଉ ପର୍ସନାଲି ମୁଇଁ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ସହିତ ବି କଥା କର୍ମି, ଆଉ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ନିଜର ପାଟନାଗଡ଼ର ବିଧାୟକ ଇହାଦେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀଙ୍କ ସାଙ୍ଗେ ବି କଥା କର୍ମି। ଆଉ ନିଶ୍ଚିତ ଭାବରେ ଆମେ ଦୁଇ ଜଣ ମିଶିକିରି ଏ କାର୍ଯ୍ୟକ୍ରମକେ କେନ୍ତାକିରି ଆପଣଙ୍କୁ ନ୍ୟାୟ ମିଳିବା ତାର ସୁବ୍ୟବସ୍ଥା କର୍ମା। ନିଶ୍ଚିତ ଭାବରେ ଆପଣମାନଙ୍କର ଉତ୍ତରଦାୟିତ୍ୱ ଅଛି ସମାଜକେ ଗୋଟେ ନୂଆ ଦିଗ୍ଦର୍ଶନ ଦେବାରଟା। ଆପଣମାନଙ୍କର ଏ ପ୍ରକାର ସେବା ମନୋବୃତ୍ତି ଜାରି ରହୁ। ଆମର ସରକାର ଏଇଟା ପିପୁଲ ସରକାର, ଲୋକମାନଙ୍କର ସରକାର ହେ। ଆଉ ଲୋକମାନଙ୍କର ପାଖକେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚାବା ଦାୟିତ୍ୱ ଆମର। ଆର୍ ଆପଣମାନେ ସବୁବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ସମସ୍ୟା ହେବା, ତାହାକେ ନିଜର ବୋଲି ଭାବିକିରି ଆମର ସାଙ୍ଗେ, ସରକାର ସାଙ୍ଗେ ଜଡ଼ିତ ହେଇକି ରହିବେ। ଆଉ ସମାଜର ସ୍ୱାସ୍ଥ୍ୟ ପ୍ରତି ସଚେତନ କରାବାରଟା ଆଉ ଆପଣମାନଙ୍କର ଯାହା ବି ରହିବା ଇସ୍ୟୁଜ୍, ସୁଧାଂଶୁ ଭାଇକେ ଅନୁରୋଧ କରମି, ଉପଦେଷ୍ଟା ଆଜ୍ଞାମାନଙ୍କୁ ଅନୁରୋଧ କରମି, ଆପଣମାନେ ଆମର ସାଙ୍ଗେ ଆଲୋଚନା କରିକିରି କାର୍ଯ୍ୟକ୍ରମକେ ଆପଣ ସହାୟକ ହେବେ। ଏତିକି କହିକିରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ନମସ୍କାର, ଜୁହାର।
ଆମେ ଆପଣଙ୍କର ପାଖକେ ଯିବୁ ତ ସଭାପତି କହିଲେ ଏଇଟା ଗୋଟେ ଆମର ଦାବି। ତ ବର୍ତ୍ତମାନ ଆଜିକା।